ଯୋଦ୍ଧା ବାପାର ସାହସୀ ପୁଅ। ରାଫେଲରେ ପୁଅ ସହ ଉଡ଼ିଲେ ବାୟୁସେନାର ମୁଖ୍ୟ। ତିନିଦିନିଆ ଏୟାରକ୍ରାଫ୍ଟ କମ୍ବାଟ୍ ଟ୍ରେନିଂ ମିଶନରେ ଭରିଲେ ଉଡ଼ାଣ, ଆକାଶରେ ଦେଖାଇଲେ ପରାକ୍ରମ। ରାଫେଲରେ ପୁଅ ସହ ଉଡ଼ିଲେ ବାପା। ଅତ୍ୟଧିକ ଲଢୁଆ ବିମାନ ରାଫେଲରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ଓ ତାଙ୍କ ପୁଅ ସ୍କ୍ୱାଡ୍ରନ ଲିଡର ମିହିର ଭି ଚୌଧୁରୀ ଉଡ଼ାଣ ଭରିଛନ୍ତି। ପଶ୍ଚିମବଙ୍ଗର ହସିମରା ବାୟୁସେନା ଘାଟିରୁ ତିନିଦିନିଆ ଏୟାରକ୍ରାଫ୍ଟ କମ୍ବାଟ୍ ଟ୍ରେନିଂ ମିଶନରେ ସେମାନେ ଏହି ଉଡ଼ାଣ କରିଛନ୍ତି। ଏହି ଅବସରରେ ବାୟୁସେନା ମୁଖ୍ୟ ଏୟାରବେସ୍ର ପ୍ରସ୍ତୁତି ନେଇ ପ୍ରଶଂସା କରିବା ସହ ସେଠାକାର କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ସବୁବେଳେ ଭାରତର ଆକାଶକୁ ସୁରକ୍ଷିତ ରଖିବା ପାଇଁ ସେ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ ଗତବର୍ଷ 30 ସେପ୍ଟେମ୍ବରରେ ଆଇଏଏଫ୍ର କମାଣ୍ଡର ଦାୟିତ୍ୱ ଗ୍ରହଣ କରିଥିଲେ। ଚୌଧୁରୀ, ଯିଏ 29 ଡିସେମ୍ବର 1982ରେ ଏହି ବଳର ଅଂଶ ହୋଇଥିଲେ, ସେ ଜାତୀୟ ପ୍ରତିରକ୍ଷା ଏକାଡେମୀର ଏକ ଅଂଶ। ତାଙ୍କର 3800 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ରହିଛି। ବର୍ତ୍ତମାନ ମିହିର ତାଙ୍କ ପିତାଙ୍କ ପଦକୁ ଅନୁସରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।